ଚିଟଫଣ୍ଡ କେଳେଙ୍କାରୀରେ ସିବିଆଇ ତଦନ୍ତ ଜୋରଦାର କରାଯାଇଛି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ଛାନଭିନ କରିଛି। ବଡ଼ ଧରଣର ଚଢ଼ାଉ କରୁଛି ସିବିଆଇ। ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଛାପା ମାରିଛି ସିବିଆଇ। ଆଜି ଏକକାଳୀନ ଦେଶର 25ଟି ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁଙ୍କ ଘରେ ମଧ୍ୟ ସିବିଆଇ ରେଡ୍ ହେଇଛି। ବାଲେଶ୍ୱରରେ 6ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ସାଂସଦ ରବୀନ୍ଦ୍ର ଜେନାଙ୍କ ଦୁଇଟି ଘରେ ରେଡ୍ କରାଯାଉଛି। କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରେ ମଧ୍ୟ ସିବିଆଇ ଛାପା ମାରିଛି। ପ୍ରଭାତଙ୍କ କଟକରେ ଥିବା ବାସଭବନରେ ଚଢ଼ାଉ ଜାରି ରହିଛି। ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ଜେରା କରାଯାଉଥିବାର ସୂଚନା ମିଳିଛି। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଘରେ ମଧ୍ୟ ଚଢ଼ାଉ କରୁଛନ୍ତି ସିବିଆଇର ଅଧିକାରୀମାନେ। ରବୀନ୍ଦ୍ରଙ୍କ ଦୁଇଟି ଘରେ ରେଡ୍ କରୁଛି ଏବଂ ଛାନଭିନ ଜାରି ରଖିଛି ସିବିଆଇ। ଆଜି ରାଜ୍ୟ ବାହାରେ 25ଟି ସ୍ଥାନରେ ସିବିଆଇ ସିସୋର ଚିଟଫଣ୍ଡ ମାମଲାର ଖୋଳତାଡ଼ କରୁଛି ଏବଂ ଅନେକ ହାଇ ପ୍ରୋଫାଇଲ, ଅନେକ ଭିଆଇପିଙ୍କ ଘରେ, ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ଏବଂ ଯେଉଁ ତିନିଟି ଚିତ୍ର ବର୍ତ୍ତମାନ ସମୟରେ ବାହାରକୁ ଆସୁଛି ଯେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁ ଏବଂ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରେ ମଧ୍ୟ ବର୍ତ୍ତମାନ ସମୟରେ ଜେରା ଚାଲିଛି। ଏବଂ ଏହା ପୂର୍ବରୁ ମଧ୍ୟ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଜେରା କରିଥିଲା ସିବିଆଇ ଏବଂ ସିସୋର କମ୍ପାନୀ ସହିତ ତାଙ୍କର କ'ଣ ଥିଲା ସମ୍ପର୍କ, କେମିତି ଥିଲା ଆର୍ଥିକ କାରବାର, ତାର ଖୋଳତାଡ଼ କରାଯାଇଥିଲା, ଯାଞ୍ଚ କରାଯାଇଥିଲା। ଏବଂ ଏପଟେ ରବୀନ୍ଦ୍ର ଜେନାଙ୍କ ଉପରେ ମଧ୍ୟ ଲଗାତାର ଭାବରେ ବିଜେଡିର ନଜର, ସିବିଆଇର ନଜର ରହିଛି। ବିଜେଡିର ଏହି ସାଂସଦଙ୍କୁ ଲଗାତାର ଭାବରେ ନୋଟିସ୍ ପଠାଯାଇଛି ଏବଂ ଆଜି ତାଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ଘର ଉପରେ ରେଡ୍ କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍। 25ଟି ଜାଗାରେ ସିବିଆଇର ଏକ ବଡ଼ ଦଳ ଭିନ୍ନ ଭିନ୍ନ ସ୍ଥାନରେ 25ଟି ଜାଗାରେ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି। ସିସୋର ଚିଟଫଣ୍ଡ ସହିତ ଏମାନଙ୍କର ସମ୍ପର୍କ କ'ଣ ଥିଲା? ଏବଂ ସବୁଠୁ ବଡ଼ କଥା ଆସୁଥିଲା ଯେତେବେଳେ ସରୋଜ ସାହୁଙ୍କ ଘରେ ରେଡ୍ କରାଯାଇଥିଲା। ସରୋଜ ସାହୁ ଯଦିଓ ଜଣେ ସାମାନ୍ୟ କର୍ମଚାରୀ ଥିଲେ, କିନ୍ତୁ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ନବୀନ ନିବାସରେ ଏବଂ ବିଜେଡି ଦଳ ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା ବୋଲି କୁହାଯାଉଥିଲା। ନବୀନ ପଟ୍ଟନାୟକଙ୍କର ଖାସ୍ ଅନୁଗତ ଥିଲେ। ସେଇଥିପାଇଁ ବିଧାୟକ, ସାଂସଦ, ମନ୍ତ୍ରୀମାନେ ମଧ୍ୟ ସରୋଜଙ୍କୁ ସମ୍ମାନ କରୁଥିଲେ। ଏବଂ ଯେତେବେଳେ ସରୋଜ ସାହୁଙ୍କୁ ଜେରା କରାଗଲା ଏବଂ ଏକଥା କୁହାଯାଇଥିଲା ଯେ ନବୀନ ନିବାସର କର୍ମଚାରୀଙ୍କ ପର୍ଯ୍ୟନ୍ତ ଯଦି ସିବିଆଇ ପହଞ୍ଚି ପାରିଲାଣି, ତାହେଲେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବା ଆଉ ବେଶୀ ଦୂର ନୁହେଁ। ଅବଶ୍ୟ ତାପରେ ସିବିଆଇର ତଦନ୍ତ ଟିକେ ଶିଥିଳ ହୋଇଯାଇଥିଲା, ବାଟବଣା ହୋଇଯାଇଥିଲା ବୋଲି ବିଭିନ୍ନ ସମୟରେ ବିରୋଧୀମାନେ ଅଭିଯୋଗ କରିଛନ୍ତି। କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ସହିତ ସାଲିସ କରି ରାଜ୍ୟ ସରକାର ସିବିଆଇ ତଦନ୍ତକୁ ଟିକେ ବାଟବଣା କରିଥିଲେ ବୋଲି ମଧ୍ୟ ଅଭିଯୋଗ କରିଥିଲେ ବିରୋଧୀମାନେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତୃଣମୂଳ କଂଗ୍ରେସର ସାଂସଦମାନଙ୍କୁ ଗିରଫ କରାଯାଇଛି, ଯେତେବେଳେ ତୃଣମୂଳ କଂଗ୍ରେସର ସାଂସଦମାନଙ୍କୁ ପଚରାଉଚରା କରୁଛି ସିବିଆଇ, ଯେତେବେଳେ ବିଭିନ୍ନ ଚିଟଫଣ୍ଡ କମ୍ପାନୀ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ, ସେ ଆଧାରରେ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ତାପସ ପାଲଙ୍କ ପରି ତୃଣମୂଳ କଂଗ୍ରେସର ସାଂସଦ ନୁହେଁ, ବିଜେଡି ଦଳ ସହିତ ସମ୍ପୃକ୍ତ ଥିବା, ବିଜେଡି ଦଳର ସମ୍ପର୍କୀୟ ନେତାମାନଙ୍କର ସମ୍ପର୍କରେ ଥିବା ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ପଚରାଉଚରା ନୁହେଁ, କେବଳ ନୋଟିସ୍ ନୁହେଁ, ସେମାନଙ୍କ ଘର ଉପରେ ରେଡ୍ କରିଛି ସିବିଆଇ। ଆଜି ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ 25ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ବାଲେଶ୍ୱର 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସାଂସଦ ରବୀନ୍ଦ୍ର ଜେନାଙ୍କ ଦୁଇଟି ଘର ଉପରେ ମଧ୍ୟ ରେଡ୍ ହେଇଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିବିଆଇକୁ ଏଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବ କି ନାହିଁ, କାରଣ ରାଜନେତାମାନେ, ରାଜନେତାଙ୍କ ସମ୍ପର୍କୀୟମାନେ ଯେତେବେଳେ ସିବିଆଇର ସ୍କାନରରେ ଅଛନ୍ତି, ତାଙ୍କ ଘରେ ସେମାନେ କୌଣସି ଡକୁମେଣ୍ଟସ, କାଗଜପତ୍ର, ସିସୋର ଚିଟଫଣ୍ଡ ମାମଲା ସହିତ ସମ୍ପୃକ୍ତ କିଛି କାଗଜପତ୍ର ସେମାନେ ଘରେ ରଖିଥିବେ କି, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସିବିଆଇ ତଦନ୍ତ ଚାଲିଥିଲା ବେଳେ ଏତେ ଦିନ ପରେ ହଠାତ୍ ଚଢ଼ାଉ କଲାବେଳେ କିଛି ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ 18 କୋଟି ଟଙ୍କା ବାଲେଶ୍ୱରର ସାଂସଦ ରବୀନ୍ଦ୍ର ଜେନା ସିସୋର କମ୍ପାନୀଠାରୁ ଋଣ ନେଇଥିଲେ। କେଉଁ ଆଧାରରେ ସେ 18 କୋଟି ଟଙ୍କା ପରି ବିପୁଳ ଆମ ଗୋଟେ ରାଶି ଋଣ ନେଇଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାର ଖୋଳତାଡ଼ କରାଯାଉଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ଚାଲିଛି ରେଡ୍? ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ଅଛି ସିବିଆଇ ରେଡ୍ ସମ୍ପର୍କରେ? ସୌଭାଗ୍ୟ, ଶୁଣିପାରୁଛନ୍ତି? ବୋଧେ ସୌଭାଗ୍ୟଙ୍କ ସହିତ ଯୋଗାଯୋଗ ହୋଇପାରିନି, କିନ୍ତୁ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ତିନିଟି କଥା ସାମ୍ନାକୁ ଆସୁଛି, ପ୍ରଥମ କଥା ହେଉଛି ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁଙ୍କ ଘରେ ଜେରା ଚାଲିଛି। ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ବିଶ୍ୱାସୀ ଥିଲେ ସରୋଜ ସାହୁ। ଯେତେବେଳେ ୟା ପୂର୍ବରୁ ମଧ୍ୟ ସରୋଜ ସାହୁଙ୍କୁ ପଚରାଉଚରା କରାଯାଇଛି, ଜେରା କରାଯାଇଛି, ତାପରେ ତାଙ୍କୁ ନବୀନ ନିବାସରୁ ଅବ୍ୟାହତି ଦିଆଯାଇଥିଲା କାର୍ଯ୍ୟରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ପୁଣି ଥରେ ସିବିଆଇର ସ୍କାନରରେ ଆସିଛନ୍ତି ସରୋଜ ସାହୁ ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି, ରେଡ୍ ଜାରି ରହିଛି ତାଙ୍କ ଘରେ।
ପୁଣି ଥରେ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି ଏବଂ ସିବିଆଇର ଖୋଳତାଡ଼ ଛାନଭିନ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ କି ଯୋଉଭଳି ଭାବରେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସକାଳ ସମୟରୁ ସିବିଆଇ ତାର ଚଢାଉ ଜୋରଦାର କରିଛି। ରାଜ୍ୟ ତଥା ରାଜ୍ୟ ବାହାରେ ମୋଟ 25ଟା ଜାଗାରେ ଆଟ୍ ଏ ଟାଇମ୍ 25ଟି ଟିମ୍ ପହଞ୍ଚିକି ଖୋଲତାଡ଼ କରୁଛି। ସେଇଭଳି ଭାବରେ ଯେତେବେଳେ କି ଆଜି ହାଜର ହେବାର ଥିଲା ସାଂସଦ ରବୀନ୍ଦ୍ର ଜେନାଙ୍କୁ, ଆଜି ଜେରା କରିବାର ଥିଲା ସିବିଆଇ, ତାଙ୍କୁ ସିବିଆଇ ଅଫିସକୁ ଡକାଯାଇଥିଲା। ହେଲେ ସେ ଆସିବା ପୂର୍ବରୁ ହିଁ ବିଭିନ୍ନ ଜାଗାରେ ଛାପା ପଡିଥିଲା। ଯେମିତିକି ସିସୋର ସହିତ ଲିଙ୍କରେ ଥିବା ଦୁଇ ଜଣ ପ୍ରତିଷ୍ଠିତ ବ୍ୟବସାୟୀ ଯିଏ ଅଛନ୍ତି ବାଲେଶ୍ୱରର, ତାଙ୍କ ଘରେ ମଧ୍ୟ ରେଡ୍ ପଡିଥିଲା। ସେଇଭଳି ଭାବରେ ବର୍ତ୍ତମାନ ସରୋଜ ସାହୁ, ଯିଏକି ବିଜେଡିର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ହେଭିୱେଟ୍ ବ୍ୟକ୍ତି, ତାଙ୍କ ଘରେ ରେଡ୍ ପଡିଛି। ସେଭଳି ଭାବରେ ଯିଏ ଅଛନ୍ତି ଏମଏଲଏ ଅଛନ୍ତି ଯିଏକି ପ୍ରଭାତ ବିଶ୍ୱାଳ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସିସୋର ଚିଟଫଣ୍ଡ ମହାଠକେଇରେ ଏଠି କୋଉଠି ନା କୋଉଠି ପଲିଟିକାଲ ଲିଙ୍କ ରହିଛି ଏବଂ ଠିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ ଘରେ ରେଡ୍ ପଡୁଛି, ସିବିଆଇ ତାଙ୍କ ଘରେ ରେଡ୍ କରୁଛି ଏବଂ ସେଇ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଭିତରେ ପଚରା ଉଚରା କରୁଛି। ଯଦି ବର୍ତ୍ତମାନ ନଜର ପକେଇବା ଯେ ସରୋଜ ସାହୁଙ୍କ ଘର ଭିତରେ ବର୍ତ୍ତମାନ 5 ଜଣିଆ ଟିମ୍ ପହଞ୍ଚନ୍ତି ଏବଂ ସିସୋରର ଯୋଉ କଳା କାରନାମା ରହିଛି, ତା ଚିଟଫଣ୍ଡ ନେଇକି ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କେତେ ଟଙ୍କା ହାତେଇଥିଲେ ସେ, ଯେହେତୁ କୁହାଯାଉଥିଲା ସିଏ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଅନୁଗତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବା ନବୀନ ନିବାସ ସେ କାମ କରୁଥିଲେ। ଯେତେବେଳେ କି 22 ନଭେମ୍ବର 2014ରେ ତାଙ୍କୁ ସିବିଆଇ କୁ ଡକାଯାଇଥିଲା, ସେତେବେଳେ ଜଣା ପଡୁଥିଲା ବା ଏମିତି ଲାଗୁଥିଲା ଯେ ସିବିଆଇ ସରୋଜ ସାହୁଙ୍କୁ କେବଳ ଜେରା କରୁନି, ଯେ ନବୀନ ନିବାସ ଭିତରେ ପଶିଛି ବୋଲି କୁହାଯାଉଥିଲା। ଏବଂ ତାପରେ ପାଖାପାଖି 2 ବର୍ଷ ବ୍ୟବଧାନରେ ପୁଣି ଥରେ ତାଙ୍କ ଘର ଭିତରେ ରେଡ୍ କରୁଛି। ମାନେ ସିବିଆଇ ପାଖରେ କୋଉଠି ନା କୋଉଠି ଗୋଟେ ସିବିଆଇ ପାଖରେ ରହିଛି କିଛି ପ୍ରମାଣ ରହିଛି, କିଛି ତଥ୍ୟ ରହିଛି ଏବଂ ତାକୁ ହାସଲ କରିବା ପାଇଁ ବର୍ତ୍ତମାନ ସିବିଆଇ ଲାଗି ପଡିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସରୋଜଙ୍କର କୋଉଭଳି ଭାବରେ ଭୂମିକା ଥିଲା, ଯେତେବେଳେ କି ଜଣେ ସେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଯେତେବେଳେ ଗୋଟେ ପ୍ରେସ ରିଲିଜ ବାହାରୁଥିଲା, ସେଥିରେ ସରୋଜଙ୍କର ଦସ୍ତଖତ ରହୁଥିଲା। ସେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାକ୍ଷରକାର ହିସାବରେ ଜଣାଶୁଣା ଥିଲେ ଏବଂ ଜଣେ ହେଭିୱେଟ୍ ବୋଲି ତାଙ୍କୁ କୁହାଯାଉଥିଲା ସରୋଜ ସାହୁଙ୍କୁ। ତେବେ ହଠାତ୍ ରବୀନ୍ଦ୍ର ଜେନାଙ୍କୁ ନୋଟିସ ଏବଂ ତାପରେ ପରେ ତା ସକାଳୁ ସିବିଆଇ ସଜବାଜ ହବା, ଏମଏଲଏଙ୍କ ଘରେ ରେଡ୍ କରିବା, ସରୋଜ ସାହୁଙ୍କ ଘରେ ରେଡ୍ କରିବା, କୋଉଠି ନା କୋଉଠି ଗୋଟେ ତଥ୍ୟ ମିଳୁଛି। ଏବଂ ଯୋଉଭଳି ଭାବରେ ଆମେ ଜାଣିଛନ୍ତି, ପୂର୍ବରୁ ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ଦୁଇ ଜଣ ଏମପିକୁ ସିବିଆଇ ବାନ୍ଧି ସାରିଛି। ଆଉ ଜଣେ ଏମପିକୁ, ଓଡ଼ିଶାର ଜଣେ ଏମପିକୁ ଡାକିଥିଲା ସିବିଆଇ, ତା କାର୍ଯ୍ୟାଳୟକୁ ଡାକିଥିଲା। ଏବଂ ଏଠି ଜଣା ପଡୁଛି କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି। ସେ ଲିଙ୍କକୁ ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ସିବିଆଇ ସଜବାଜ ହୋଇଛି। ଆଉ ଯେମିତି କି ଗୋଟେ ସିସୋର ଭଳି ଗୋଟେ ଚିଟଫଣ୍ଡ ସଂସ୍ଥା, ଯେମିତି କି ସାରା ରାଜ୍ୟରେ
ସୌଭାଗ୍ୟ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆପଣ ଲାଇନରେ ଥାଆନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି, କଟକ ପ୍ରତିନିଧି ଆମର। ଦୀପେଶ, କେମିତି ଚାଲିଛି ବର୍ତ୍ତମାନ ସମୟରେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଘରେ ଜେରା, ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କ ଘରେ ଜେରା?
ଦୁଇଟି ଟିମ୍ ତ ବର୍ତ୍ତମାନ ସେମାନେ ରେଡ୍ କରିଛନ୍ତି, ଚଢଉ କରିଛନ୍ତି। ତାଙ୍କର ଯୋଉ ଦୁଇ ମହଲା ବିଶିଷ୍ଟ ଘର ରହିଛି, ମହାନଦୀ ବିହାର ଯୋଉ ଦୁଇ ମହଲା ବିଶିଷ୍ଟ ଘର ରହିଛି, ତଳ ଏବଂ ଉପର ମହଲା ଦୁଇଟି ଯାକ ଜାଗାରେ ବର୍ତ୍ତମାନ ଟିମ୍, ଦୁଇଟି ଯାକ ଟିମ୍ ଅଛନ୍ତି। ଘରର ସଦସ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା ଚାଲିଛି। ତେବେ କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଇଏ ସମସ୍ତ ଚଢଉ ସିସୋ ଲିଙ୍କରୁ ହିଁ ହଉଛି। ୟା ପୂର୍ବରୁ ମଧ୍ୟ ଯୋଉଭଳି ଭାବରେ ଏକାଧିକ ବାର ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବିଧାୟକ ଚୌଦ୍ୱାର କଟକ ପ୍ରଭାତ ବିଶ୍ୱାଳ, ଦୁଇ ଜଣଙ୍କୁ ଏକାଧିକ ବାର ଡାକିଛି ସିବିଆଇ, ଡାକିଛି ଏବଂ ତାଙ୍କୁ ପଚରାଉଚରା କରିଛି ଏହା ପୂର୍ବରୁ। ତେବେ ପ୍ରଥମ ଥର ପାଇଁ ତାଙ୍କ ଘରେ ରେଡ୍ କରିଛି ସିବିଆଇ, ରେଡ୍ କରିଛି। ଦୁଇଟି ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ତେବେ କାଗଜପତ୍ର କଣ ଯାଞ୍ଚ କରାଯାଉଛି, ତାଙ୍କୁ କଣ ପଚରାଉଚରା କରାଯାଉଛି, ସେ ସମ୍ପର୍କରେ ଯଦିଓ ଗଣମାଧ୍ୟମ ପ୍ରତିନିଧି ପାଖରେ କୌଣସି ପ୍ରକାର ଖବର ପହଞ୍ଚି ପାରୁନାହିଁ। ତେବେ ବର୍ତ୍ତମାନ ଜେରା ଯାହା କୁହାଯାଉଛି ସେଠି ତାଙ୍କୁ ପଚରାଉଚରା ଏବଂ ଚଢଉ ଉଭୟ କାଗଜପତ୍ର ଯାଞ୍ଚ ବର୍ତ୍ତମାନ ଜାରି ରହିଛି।
ଦୀପେଶ, କେତେ ଜଣିଆ ସିବିଆଇର କେତେ ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରିଛନ୍ତି?
ଦେଖନ୍ତୁ, ଦୁଇଟି ଗାଡି ଆସିଛି ବର୍ତ୍ତମାନ ଆମେ ଯାହା ଦେଖିପାରୁଛୁ। ତେଣୁ ଦୁଇଟି ଟିମ୍ ଆସିଛନ୍ତି ଯାହା ଜଣାପଡୁଛି। ବର୍ତ୍ତମାନ ଦୁଇଟି ସିବିଆଇର ଦୁଇଟି ଟିମ୍ ଆସିଛି। ଦୁଇଟି ଟିମ୍ରେ ବରିଷ୍ଠ ଯୋଉ ଅଛନ୍ତି, ସିବିଆଇର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି। ସେମାନେ ତାଙ୍କର ଯୋଉ ଟିମ୍ ତଳ ଏବଂ ଉପର ମହଲା, ଯାହା ମୁଁ ଆପଣଙ୍କୁ କହୁଛି ଯେ ଦୁଇଟି ମହଲା ଅଛି, ଏକ ମହଲା ଏବଂ ଦୁଇ ମହଲା, ଦୁଇଟି ମହଲା। ତଳଟି ହଉଛି ପ୍ରଭାତ ବିଶ୍ୱାଳଙ୍କର କାର୍ଯ୍ୟାଳୟ, ଯୋଉ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର କାଗଜପତ୍ର ରହିଛି, ଯୋଉ କାର୍ଯ୍ୟାଳୟ ବିଭିନ୍ନ ପ୍ରକାର କାଗଜପତ୍ର ରହିଛି ଏବଂ ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିବିଆଇ ପାଇଁ। ଯୋଉ କାର୍ଯ୍ୟାଳୟ ରହିଛି, ଆବାସିକ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ଭିତରେ ଯୋଉ କାଗଜପତ୍ର ରହିଛି, କମ୍ପ୍ୟୁଟର ରହିଛି, ସେଗୁଡ଼ିକ ମଧ୍ୟ ସବୁ ଯାଞ୍ଚ କରାଯାଉଛି। ଉପର ମହଲାରେ ତାଙ୍କ ବାସଭବନ ରହିଛି। ବାସଭବନରେ ଯୋଉମାନେ ସଦସ୍ୟ ଅଛନ୍ତି, ପରିବାର ସଦସ୍ୟ, ତାଙ୍କୁ ପଚରାଉଚରା କରାଯିବା ସହିତ ସେଠି ମଧ୍ୟ ଯାହା କାଗଜପତ୍ର ରହିଛି ତାହା ଯାଞ୍ଚ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏ ଚଢଉ କିଛି ସମୟ ପର୍ଯ୍ୟନ୍ତ ଜାରି ରହିବ। ତେବେ ଚଢଉ କଣ ସ୍ପଷ୍ଟ ଏବଂ ଏଇ
ଦୀପେଶ, ଦୀପେଶ, ଆଜି କେତେବେଳେ ସିବିଆଇର ଟିମ୍ ପହଞ୍ଚିଥିଲେ ଏବଂ କେତେ ସମୟ ଧରି ଚଢାଉ ଜାରି ରହିଛି?
ଦେଖନ୍ତୁ, ପାଖାପାଖି ଘଣ୍ଟେ ପୂର୍ବରୁ ପହଞ୍ଚିଛନ୍ତି, ଯାହା ମତରେ ଖବର ପହଞ୍ଚୁଛି ଗୋଟିଏ ଘଣ୍ଟା ପୂର୍ବରୁ ପହଞ୍ଚୁଛନ୍ତି। ଖୁବ ସତର୍କତାର ସହିତ ସିବିଆଇ ଟିମ୍, ଦୁଇଟି ଟିମ୍ ଏଠି ଆସି ପହଞ୍ଚୁଛି। କାହାକୁ କୌଣସି କେମିତି ଖବର କେହି ନ ପାଆନ୍ତି, ସେଇଭଳି ଭାବରେ ସେମାନେ ଆସି ପହଞ୍ଚୁଛନ୍ତି। ତେବେ ସେମାନଙ୍କର ଏ ମୁଭମେଣ୍ଟ, ଏଇ ଯୋଉ ଚଢଉର ମୁଭମେଣ୍ଟ ଖୁବ ମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ସିବିଆଇ ଅଫିସର ମାନଙ୍କ ମଧ୍ୟରେ ସେୟାର କରାଯାଇଥିଲା। ଯୋଉ ଦୁଇଟି ଟିମ୍ ଆସିଛନ୍ତି, ସେଇ ଅଫିସର୍ସ ମାନେ ହିଁ କେବଳ ଜାଣିଥିଲେ ସେମାନେ କେଉଁଠିକି ଯାଉଛନ୍ତି ଏବଂ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି ସିବିଆଇ ର ଭୁବନେଶ୍ୱରରେ, ତାଙ୍କ ନିର୍ଦ୍ଦେଶରେ ହିଁ ଏ ଚଢଉ ବର୍ତ୍ତମାନ କରାଯାଇଛି। ଗୋଟିଏ ଘଣ୍ଟା ପୂର୍ବରୁ ଏ ଚଢଉ ଆରମ୍ଭ ହୋଇଛି ଏବଂ ଚଢଉ ବର୍ତ୍ତମାନ ଜାରି ରହିଛି। ଆମେ ଖାଲି ବର୍ତ୍ତମାନ ଦେଖିବା ଯେ କେତେ ଜଣ ଅଫିସର, ଟିମରେ କେତେ ଜଣ ଅଫିସର ଅଛନ୍ତି ଏବଂ ସେମାନଙ୍କର ଯୋଉ ରହିଛି ଚଢଉର ଯୋଉ ଦିଗ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯୋଉ ସିସୋର ଲିଙ୍କ ଯୋଉ କାଗଜପତ୍ର କଥା, ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କ ଘରୁ ସେଭଳି କିଛି କାଗଜପତ୍ର ସିସୋର ଲିଙ୍କକୁ ନେଇକି ବାହାରୁଛି ନା ନାହିଁ ଏବଂ ଯଦି ବାହାରୁଛି କେତେ ପରିମାଣରେ ବାହାରୁଛି।
ଦୀପେଶ, ଏଇ କଥାକୁ ନେଇକି ପ୍ରକୃତରେ କାଗଜପତ୍ର ବାହାରୁଛି କି ନାହିଁ ତାକୁ ନେଇ ଗୋଟେ ଆଶଙ୍କା ନିଶ୍ଚିତ ଭାବରେ ବଳବତ୍ତର ରହିବ, କାରଣ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ, ଦୀର୍ଘ ଦିନ ଧରି ସିବିଆଇର ସ୍କାନରରେ ଅଛନ୍ତି।
ଏବଂ
ୟା ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେଣୁ ଯେତେବେଳେ ସିସୋରର ମାଲିକ ଗିରଫ ହୋଇସାରିଛନ୍ତି, ଯେତେବେଳେ ଚିଟଫଣ୍ଡ ସମ୍ପର୍କରେ ବିଜେଡିର ନେତାମାନେ ଅନେକ ଥର ଗିରଫ ହୋଇସାରିଛନ୍ତି, ଜେଲରେ ଏପର୍ଯ୍ୟନ୍ତ ରାମଚନ୍ଦ୍ର ହାଁସଦାଙ୍କ ପରି ସାଂସଦମାନେ ଅଛନ୍ତି, ଯେତେବେଳେ ସିବିଆଇ ଖୋଳତାଡ଼ କରୁଛି, ଯେତେବେଳେ ତୃଣମୂଳ କଂଗ୍ରେସର ସାଂସଦମାନଙ୍କୁ ଗିରଫ କରି ଆଣି ଭୁବନେଶ୍ୱରରେ ପଚରାଉଚରା କରୁଛି, ସେତେବେଳେ ଘରେ ସମସ୍ତେ ନିଜର କେଳେଙ୍କାରୀ ସମ୍ପର୍କିତ କାଗଜପତ୍ର ବା ଚିଟଫଣ୍ଡ ସମ୍ପର୍କିତ କାଗଜପତ୍ର ଘରେ ରଖିଥିବେ, ତାକୁ ବାହାରକୁ ନେଇନଥିବେ, ନଷ୍ଟ କରିନଥିବେ, ଏମିତି ଗୋଟେ ଆଶଙ୍କା ରହୁନି ଯେ ପ୍ରକୃତରେ ଘରେ ଆଉ ବିଶେଷ କିଛି ମିଳିବ ନାହିଁ, ଏମିତି ଗୋଟେ ଆଶଙ୍କା କରାଯିବ କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଆଶଙ୍କାକୁ ଏଡେଇ ଦେଇ ହବ ନାହିଁ, କାରଣ ଏ ଘଟଣା ବା ଏ ସିବିଆଇ ର ତଦନ୍ତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଠୁ ଆରମ୍ଭ କରି ତାଙ୍କର ସହଯୋଗୀମାନେ ଗିରଫ ହେବା ଏବଂ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରଭାତ ବିଶ୍ୱାଳ, ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଏମାନେ ସିସୋର ସହିତ ସମ୍ପୃକ୍ତ ଏଇଭଳି ଭାବରେ ହେଇଛନ୍ତି, ଏକ ଜମି କିଣା ବିକାକୁ ନେଇକି ଏମାନେ ପ୍ରଭାତ ବିଶ୍ୱାଳ ଏବଂ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ସମ୍ପୃକ୍ତ ହୋଇଛନ୍ତି ଏବଂ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାମରେ ଥିବା ଜମିକୁ ହିଁ ପ୍ରଶାନ୍ତ ଦାସ କିଣିଥିଲେ, ପେଟ୍ରୋଲ ଟାଙ୍କି ଥିବା ଜମିଟିକୁ କିଣିଥିଲେ ଏବଂ ତାକୁ ହିଁ ନେଇକି ହିଁ କାରବାର ହେଇଛି ଏବଂ ତାକୁ ହିଁ ନେଇକରି ହିଁ ସିବିଆଇ ର ଖୋଲତାଡ଼ ଜାରି ରହିଛି ଏବଂ ସ୍କାନର ଦୁଇ ଜଣ ଯାକ ବହୁ ପୂର୍ବରୁ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏତେ ଦିନ ବିତିଯିବା ପରେ, ଏତେ ବର୍ଷ ବିତିଯିବା ପରେ ବର୍ତ୍ତମାନ ଘରେ ସେଭଳି କିଛି ଲିଙ୍କ କାଗଜପତ୍ର ବା ତାଙ୍କର ଜମି ସିକ୍ରେଟ ନେଇକରି କାଗଜପତ୍ର।
ଲିଙ୍କ ମିଳିବ କି ନାହିଁ ତାକୁ ନେଇକି ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ବଳବତ୍ତର ଅଛି। ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ, ଆପଣ ଆଉ କିଛି ନୂଆ ତଥ୍ୟ ଏବଂ ଅପଡେଟ୍ ଖବର ସହିତ ଆମେ ଆପଣଙ୍କ ପାଖକୁ ଆସିବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମେ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ରବୀନ୍ଦ୍ର ଜେନାଙ୍କ ଦୁଇଟି ଘର ଉପରେ ବର୍ତ୍ତମାନ ସମୟରେ, ସାଂସଦଙ୍କର ଦୁଇଟି ଘର ଉପରେ ବର୍ତ୍ତମାନ ସମୟରେ ସିବିଆଇ ଚଢ଼ାଉ ଚାଲିଛି ବୋଲି ଯେଉଁ ଖବର ଆସୁଛି, କ'ଣ ଅଛି ଅଧିକ ତଥ୍ୟ, କ'ଣ ଅଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରବୀନ୍ଦ୍ର ଜେନାଙ୍କର ଦୁଇଟି ଘର ନୁହେଁ, ତାଙ୍କର ଘର ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସୁପ୍ରତୀକ ଅଫିସ ଯୋଉ ରହିଛି ତାଙ୍କର, ସେଇ ଦୁଇଟି ଜାଗାରେ ତାଙ୍କର ଏକକାଳୀନ ଚଢଉ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି, ଯାହାକି ଦିନ 10ଟା ବେଳୁ ଆରମ୍ଭ ହୋଇଛି, ଅଦ୍ୟାବଧି ଜାରି ରହିଛି ଏବଂ ସବୁଠି ଭିତର ପଟରୁ ବନ୍ଦ କରିଦିଆଯାଇଛି ଏବଂ ଯୋଉ କାର୍ଯ୍ୟାଳୟର କର୍ମଚାରୀମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବାହାରକୁ ବାହାର କରିଦିଆଯାଇଛି ଏବଂ ଭିତର ପଟରୁ ପ୍ରାୟ ଯେତିକି ଜଣ ବି କର୍ମଚାରୀ ଅଛନ୍ତି ସେମାନଙ୍କର ମୋବାଇଲ ବନ୍ଦ କରିଦିଆଯାଇଛି ଏବଂ ବାହାରକୁ କୌଣସି ସୂଚନା ଆସୁନାହିଁ ଏବଂ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଳୟ ଏବଂ ତାଙ୍କ ଘର ଭିତରେ ହିଁ ଅଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି।
ସୁମନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସୁମନା ଆପଣଙ୍କ ପାଖରୁ ଯେ କେତେ ଜଣିଆ ଟିମ୍ ଯାଇଛନ୍ତି ଜଣାପଡୁଛି କି? କାରଣ କେବଳ ରବୀନ୍ଦ୍ର ଜେନା ନୁହନ୍ତି, ବିଜେଡିର ଅନ୍ୟ ନେତାମାନଙ୍କ ଘର ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି। କିଛି ନେତାଙ୍କ ଘରେ, ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁଙ୍କ ଘରେ ଚଢ଼ାଉ ହେଉଛି। ସେପଟେ କଟକ ବିଧାୟକ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରେ ମଧ୍ୟ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ସମ୍ପୃକ୍ତିକୁ ନେଇ ସିସୋର କାରବାର ସହିତ ଚଢ଼ାଉ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଂସଦ ରବୀନ୍ଦ୍ର ଜେନାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଅଛି ଯେ ସେ ସିସୋର ସଂସ୍ଥାଠାରୁ 18 କୋଟି ଟଙ୍କା ଋଣ ନେଇଥିଲେ, ତ ଏଇ ଆଧାରରେ ଚାଲିଛି ଯାଞ୍ଚ। କେତେ ଜଣିଆ ଟିମ୍ କେତେବେଳୁ ଚଢ଼ାଉ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ଦିନ 10ଟା ବେଳୁ ଯୋଉ ଚଢଉ ଆରମ୍ଭ ହୋଇଛି, ସେଥିରେ 6 ଜଣିଆ ଟିମ୍ ଆସି ତାଙ୍କ ବାସଭବନ ଭିତରେ ଯୋଉ ଚାଲିଛି ଚଢଉ ଚାଲିଛି, ସେଥିରେ 6 ଜଣିଆ ଟିମ୍ ଆସି ଅଛନ୍ତି ଏବଂ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ସନ୍ତୋଷ ଖଟୁଆ, ତାଙ୍କ ବାସଭବନରେ ମଧ୍ୟ ବର୍ତ୍ତମାନ ଚଢଉ ଚାଲିଛି ଏବଂ ବାଲେଶ୍ୱର ଆଉ 2 ଜଣ ଅଛନ୍ତି, ଯୁଗଲ ମୋର, ତାଙ୍କର ଗୋପାଳଗାଁସ୍ଥିତ ବାସଭବନ ଏବଂ ସୁଭାଷିନ୍ଦୁ ପଣ୍ଡା ଜଣେ ବ୍ୟବସାୟୀ, ତାଙ୍କ ଘର ଏବଂ ତାଙ୍କର ଯୋଉ ଏବିଏ କଲେଜ ରହିଛି ସେଠି ମଧ୍ୟ ଏକ ସାଙ୍ଗରେ ଚଢଉ ଚାଲିଛି ଏବଂ ସବୁଠି ଗେଟ୍ ବନ୍ଦ କରିଦିଆଯାଇଛି ଏବଂ କର୍ମଚାରୀ ମାନଙ୍କୁ ଭିତରେ ରଖାଯାଇଛି ଏବଂ ବାହାରକୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ ଯାହା। କିନ୍ତୁ 6 ଜଣିଆ ଟିମ୍ ସାଂସଦ ରବୀନ୍ଦ୍ର ଜେନାଙ୍କ ବାସଭବନରେ ଚଢଉ ଜାରି ରଖିଛନ୍ତି।
ସୁମନା, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା? ସାଂସଦ ଅଛନ୍ତି ଏବଂ ତାଙ୍କ ଦୁଇଟି ଘର, ମାନେ ତାଙ୍କର ଘର ତା ସହିତ ତାଙ୍କର କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯିବାକୁ ନେଇ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ପ୍ରକୃତରେ ସାଂସଦଙ୍କର କେଉଁ ନା କେଉଁଠି ଚିଟଫଣ୍ଡ ସଂସ୍ଥା ସହିତ ସମ୍ପୃକ୍ତି ଅଛି, ସେଇଥିପାଇଁ ସିବିଆଇ ସ୍କାନରରେ ଅଛନ୍ତି, ଏମିତି ନେଇ ସାଧାରଣରେ ଚର୍ଚ୍ଚା କ'ଣ ଚାଲିଛି?
ନିଶ୍ଚିତ ଭାବରେ ଲୋକମାନଙ୍କର ଏଇ ଯୋଉ ଆଜି ସାଂସଦଙ୍କ ଘରେ ଚଢଉ ନେଇ ବାଲେଶ୍ୱର ବେଶ ସରଗରମ ଅଛି, ସବୁଠି ଚର୍ଚ୍ଚା ଚାଲିଛି। କାରଣ ଯୋଉ ରବୀନ୍ଦ୍ର ଜେନାଙ୍କର ପୂର୍ବରୁ ଯୋଉ ସମନ ଜାରି ହେଇଥିଲା ଏବଂ ସିବିଆଇ କାର୍ଯ୍ୟାଳୟରେ ହାଜିର ହେବାକୁ ଥିଲା, ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍ସୁକତା ଥିଲା ଯେ ପ୍ରକୃତରେ ସେ ସେଠି ଯାଇକି ହାଜିର ହଉଛନ୍ତି ବା ହଉନାହାନ୍ତି, କଣ ତାଙ୍କର ରହିବ ପରବର୍ତ୍ତୀ ପଦକ୍ଷେପ, ସେ ନେଇ ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ସବୁବେଳେ ଚାଲିଥିଲା। ତେବେ ଆଜି ଯେତେବେଳେ ସିବିଆଇ ରେଡ୍ ହେଇଛି, ତେଣୁ ପୂର୍ବରୁ ଯୋଉ ଲୋକମାନଙ୍କ ମନରେ ଆଶଙ୍କା ଥିଲା ବା ଯୋଉମାନେ ମନୋଭାବରେ ଭାବୁଥିଲେ ଯେ କିଛି ନା କିଛି ଏ ଭିତରେ ରହିଛି, ନହେଲେ ଏତେ ମାତ୍ରାରେ ସିବିଆଇ ତଦନ୍ତ ଚାଲିବ ନାହିଁ। ତେଣୁ ଏବଂ ତାଙ୍କର ଯୋଉ ରହିଛି ଆର୍ଥିକ ସ୍ଥିତି ଏବଂ ତାଙ୍କର ଯୋଉ ବିଗତ ଦିନର କାର୍ଯ୍ୟକଳାପ ଏବଂ ତାଙ୍କର ବ୍ୟବସାୟକୁ ନେଇ ସମସ୍ତେ ବର୍ତ୍ତମାନ ଅଧିକାଂଶ ବର୍ତ୍ତମାନ
ଏକ୍ଜାକ୍ଟଲି ସୁମନା, ଆପଣ ଯେଉଁ କଥା କହୁଛନ୍ତି ଯେ ବ୍ୟବସାୟୀ, ଜଣେ ବଡ଼ ବ୍ୟବସାୟୀ ନିଶ୍ଚିତ ଭାବେ ରବୀନ୍ଦ୍ର ଜେନା, କିନ୍ତୁ ବିପୁଳ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଆସୁଛି କି ନାହିଁ ଏବଂ ସିବିଆଇର ସ୍କାନରରେ ସେ ସେଥିପାଇଁ ଅଧିକ ପଡ଼ିଛନ୍ତି। ଏବଂ 18 କୋଟି ଟଙ୍କା କଥା ଯେଉଁ ଆସୁଛି ଯେ କେଉଁ ପରିସ୍ଥିତିରେ ସିସୋର କମ୍ପାନୀ ପରି ଏକ ଛୋଟ ଠକ ଚିଟଫଣ୍ଡ କମ୍ପାନୀ ଠାରୁ ଜଣେ ବଡ଼ ବ୍ୟବସାୟୀ, ସେତେବେଳେ ଅବଶ୍ୟ ସେ ସାଂସଦ ନଥିଲେ, ତ 18 କୋଟି ଟଙ୍କାର ଲାଞ୍ଚ, ଏଇ କଥାକୁ ନେଇକି ସିବିଆଇ ଅଧିକ ଖୋଳତାଡ଼ କରିବ ଯେ କେଉଁ ପରିସ୍ଥିତିରେ 18 କୋଟି ଟଙ୍କା ଲାଞ୍ଚ ଦିଆଗଲା। ପ୍ରକୃତରେ ସିସୋର ସଂସ୍ଥା ୟାଙ୍କଠାରୁ କ'ଣ ଲାଭ ଚାହୁଁଥିଲା ବା ଲାଭ ପାଉଥିଲା ବା ସମ୍ପର୍କ କ'ଣ ଥିଲା? ଏକ ବିନା ସମ୍ପର୍କରେ 18 କୋଟି ଟଙ୍କା ଲାଞ୍ଚ ସହଜରେ କାହାକୁ ଦିଆଯାଇପାରିବ ନାହିଁ, ଏଇ କଥାକୁ ହିଁ ଫୋକସ୍ କରୁଛି କି ସିବିଆଇ?
ଦେଖନ୍ତୁ, ସିବିଆଇ କୋଉ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ସେ ସବୁ କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କେବଳ ବାହାରେ ଯାହା ଲୋକମାନେ ଆଲୋଚନା କରୁଛନ୍ତି ଯେ ଏତେ କମ ସମୟରେ ଯୋଉ ସଂସଦ ପୂର୍ବରୁ ତାଙ୍କର ଆର୍ଥିକ ଅବସ୍ଥା ଯାହା ଥିଲା ବା ସେ ଜଣେ କର୍ମଚାରୀ ଥିଲେ ଗୋଟେ କମ୍ପାନୀର, ଅଳ୍ପ ସମୟ ମଧ୍ୟରେ ତାଙ୍କର ଆର୍ଥିକ ମାନଦଣ୍ଡ ଏତେ ସୁଦୃଢ ହବା ଏବଂ କୋଟି କୋଟି ସମ୍ପତ୍ତିର ମାଲିକ ହବା, ସେ ବଡ ବ୍ୟବସାୟକୁ ସେ ଚଲେଇବା ଏବଂ ରାଜନୀତିରେ ପ୍ରବେଶ କରି ହଠାତ୍ ଏଭଳି ଭାବରେ ଏକ ପଦପଦବୀକୁ ନେଇଯିବା, ଖୁବ କମ ସମୟରେ ଏତେ ବଡ ପଦୋନ୍ନତିକୁ ଲୋକମାନେ ସହଜରେ ଗ୍ରହଣ କରୁନାହାନ୍ତି। କିଛି ନା କିଛି ଆ ଭିତରେ ରହିଛି ବୋଲି ଯାହା ସବୁଠି ଆଲୋଚନା ହଉଛି, କିନ୍ତୁ କୋଉ ତଥ୍ୟକୁ ଆଧାର କରି ବର୍ତ୍ତମାନ ଯୋଉ ସିବିଆଇ ତଦନ୍ତ କରୁଛି ତାହା ବର୍ତ୍ତମାନ ସୁଦ୍ଧା ବାହାରକୁ ଜଣା ପଡିନାହିଁ, କାରଣ ଭିତର ପଟରୁ ବନ୍ଦ ରହିଛି ଏବଂ 6 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ବାହାରକୁ ଆସିଲେ ଜଣା ପଡିବ କଣ ରହିଛି।
ଓକେ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ଆପଣ ନଜର ରଖିଥାନ୍ତୁ, ନିଶ୍ଚିତ ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆବଶ୍ୟକ ହେଲେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ସୌଭାଗ୍ୟ ପରିଡ଼ା ଯୋଡ଼ି ହେଇକି ଅଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି। ସୌଭାଗ୍ୟ, ଆମେ ସରୋଜ ସାହୁଙ୍କ ବିଷୟରେ କଥା ହେଉଥିଲେ ଯେ 22 ନଭେମ୍ବର 2014ରେ ଯେତେବେଳେ ସରୋଜ ସାହୁଙ୍କୁ ଜେରା କରାଗଲା, ଯେତେବେଳେ ଅଖଣ୍ଡ କ୍ଷମତାଶାଳୀ ସେ ଥିଲେ, ଯେତେବେଳେ ବିଧାୟକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ନବୀନ ନିବାସରେ କର୍ମଚାରୀ ଜଣଙ୍କୁ ଅଧିକ ଡରୁଥିଲେ, ସମ୍ମାନ ଦେଉଥିଲେ, କାରଣ ନବୀନ ପଟ୍ଟନାୟକଙ୍କର ଡାହାଣ ହାତ ବୋଲି ନବୀନ ନିବାସରେ ତାଙ୍କୁ କୁହାଯାଉଥିଲା। ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ସେ ରହୁଥିଲେ, ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ତ ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସ୍ତ ହିସାବରେ ବିଜେଡି ଦଳ ଉପରେ, ଅନ୍ୟ ନେତା ମନ୍ତ୍ରୀ କର୍ମୀଙ୍କ ଉପରେ ମଧ୍ୟ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା। ଏବଂ ସେହି ସମୟରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଗଲା, କାରଣ ନିର୍ବାଚନର ଖୁବ୍ କମ୍ ଦିନ ଭିତରେ, 4-6 ମାସ ଭିତରେ, ସେତେବେଳେ କୁହାଯାଇଥିଲା ଯେ ଯେତେବେଳେ ନବୀନ ନିବାସର ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଲାଣି ସିବିଆଇ, ତାପରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପଚରା ଉଚରା କରିପାରେ, ବିଜେଡି ଦଳର ଅନ୍ୟ ତୁଙ୍ଗ ନେତାମାନଙ୍କୁ ପଚରା ଉଚରା କରିପାରେ, ଏମିତି ଅନେକ କଥା ଶୁଣିବା ପାଇଁ ମିଳୁଥିଲା। ଯଦିଓ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଟିକେ ଶିଥିଳ ହୋଇଯାଇଥିଲା ବୋଲି ବିଭିନ୍ନ ସମୟରେ ବିରୋଧୀମାନେ ଅଭିଯୋଗ କରୁଥିଲେ। ତ ଏପଟେ ତୃଣମୂଳ କଂଗ୍ରେସକୁ ନେଇ ବର୍ତ୍ତମାନ ସିବିଆଇର ଖୋଳତାଡ଼ କଥା ଦେଖିଛେ ଆମେ, ଏବଂ ବିଜେଡିର ଏକା କାଳ ଏକା ଦିନରେ ଏକା ବେଳକେ ତିନି ତିନି ଜଣଙ୍କ ଘରେ, ବିଜେଡି ନେତାଙ୍କ ଘରେ ଚଢ଼ାଉ କରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଙ୍ଗିତ ଦେଉଛି ଯେ ସିବିଆଇ ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ଚଳଚଞ୍ଚଳ ହେଇଛି। ସୌଭାଗ୍ୟ, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୌଭାଗ୍ୟଙ୍କ ସହିତ, କିନ୍ତୁ ସେଇ କଥା ବାରମ୍ବାର କହିବା ପାଇଁ ଚାହିଁବୁ ଯେ 22 ନଭେମ୍ବର 2014ରେ ସରୋଜ ସାହୁଙ୍କ ଘରେ ସିବିଆଇ ରେଡ୍ କରିଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ବିଜେଡ଼ିର ଅନେକ ତୁଙ୍ଗ ନେତାମାନେ ସିବିଆଇ ଫାଶରେ ପଡ଼ିବେ, ଯେଉଁମାନେ ଚିଟଫଣ୍ଡ କେଳେଙ୍କାରୀ ସହିତ ସମ୍ପୃକ୍ତି ଅଛନ୍ତି। ସମସ୍ତଙ୍କ କଥା ତ କୁହାଯାଇପାରିବ ନାହିଁ, ଯେଉଁମାନେ ସଚୋଟ ସେମାନଙ୍କର କଥା ନଥିଲା, ଯେଉଁମାନେ ଚିଟଫଣ୍ଡ ମାମଲା ସହିତ ସମ୍ପୃକ୍ତ ଥିଲେ, ଚିଟଫଣ୍ଡ ଘଟଣା ସହିତ ସମ୍ପୃକ୍ତ ଥିଲେ, ଆର୍ଥିକ କାରବାର ସହିତ ସମ୍ପୃକ୍ତ ଥିଲେ, ସେମାନଙ୍କୁ ପଚରାଉଚରା କରାଯିବା ନେଇ ସୂଚନା ଆସୁଥିଲା। ସୌଭାଗ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ପୁଣି ଥରେ। ସୌଭାଗ୍ୟ, ସରୋଜଙ୍କୁ ଗୋଟିଏ ପଟେ ପଚରାଉଚରା, ଗୋଟିଏ ପଟେ ରବୀନ୍ଦ୍ର ଜେନାଙ୍କ ଘରେ ଜେରା, ସରୋଜ ସାହୁଙ୍କ ଘରେ ଜେରା, ଏପଟେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଘରେ ଜେରା, ଏକଥା ପ୍ରମାଣିତ କରୁଛି କି ଦୀର୍ଘ ଦିନ ପରେ ସିବିଆଇ ତଦନ୍ତ ଆଉ ଟିକେ ତ୍ୱରାନ୍ୱିତ ହେଇଛି, ଆଉ ଟିକେ ଚଳଚଞ୍ଚଳ ହେଇଛି।
ଦେଖନ୍ତୁ ସଂଗ୍ରାମ, ଯୋଉଭଳି ଭାବରେ କି ହଠାତ୍ ସିବିଆଇ ଯୋଉଭଳି ଭାବରେ କି ସିସୋର ଚିଟଫଣ୍ଡ ଠକେଇ ମାମଲାର ଧୀରେ ଧୀରେ ତଦନ୍ତ କରିବା ଆରମ୍ଭ କରିଛି ଏବଂ ଯୋଉଭଳି ଭାବରେ ଚିଟଫଣ୍ଡ ସଂସ୍ଥାର ଇନଭେଷ୍ଟିଗେସନଟାକୁ ଓପନ ରଖିଛି, ଯେକୌଣସି ମୁହୂର୍ତ୍ତରେ କୋଉଠି ନା କୋଉଠି ଗୋଟେ ରେଡ୍ ଚାଲେ, ଯେତେବେଳେ ବଡ ଧରଣର ରେଡ୍ ଚାଲେ, ସେତେବେଳେ ଗଣମାଧ୍ୟମ ନଜରକୁ ସିବିଆଇ ଆସେ। ତେବେ ଆଜି ଯେତେବେଳେ ଜଣେ ସାଂସଦ, ବାଲେଶ୍ୱରର ସାଂସଦ ରବୀନ୍ଦ୍ର ଜେନାଙ୍କୁ ନୋଟିସ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ତାରିଖ ସୁଦ୍ଧା ସେ ଆସି ହାଜର ହବାର ଥିଲା, ଠିକ ହାଜର ହବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିର ଭିଡ ଲାଗିଥିଲା। ହେଲେ ତା ପୂର୍ବରୁ ହେଭି ୱେଟ୍, ତିନି ଜଣ ହେଭି ୱେଟ୍ ନେତାଙ୍କ ଘରେ ରେଡ୍ ହଉଛି। ଯେମିତିକି ଯାହାକୁ ନୋଟିସ ଦିଆଯାଇଥିଲା ରବୀନ୍ଦ୍ର ଜେନା, ତାଙ୍କ ଘରେ ରେଡ୍ କରାଗଲା। ସେଭଳି ଭାବରେ ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ଘରେ ମଧ୍ୟ ରେଡ୍ କରାଗଲା। ମୁଖ୍ୟମନ୍ତ୍ରୀଙ୍କର ବାସଭବନର ବା ନବୀନ ନିବାସର ଜଣେ ହେଭି ୱେଟ୍ ସରୋଜ ସାହୁ ଯିଏକି, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ତେବେ କୋଉଠି ନା କୋଉଠି ଚିଟଫଣ୍ଡ ସଂସ୍ଥା ସିସୋର ଦ୍ୱାରା କିଛି ବ୍ୟକ୍ତି, ବିଜେଡିର କିଛି ଟାଣୁଆ ଲୋକ ଲାଭବାନ ହେଇଛନ୍ତି। ଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେତେବେଳେ ସିବିଆଇ ରେଡ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେମିତିକି ସାଂସଦଙ୍କ ନାଁରେ ଆସୁଛି 18 କୋଟି ଟଙ୍କାର ହେରଫେର କଥା ଆସୁଛି ଏବଂ ଜଣଙ୍କ ନାଁରେ, ଯିଏକି ବିଧାୟକ ଅଛନ୍ତି ଏବଂ ବିଧାୟକ ପତ୍ନୀ ଅଛନ୍ତି, ତାଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଜମି ଡିଲ୍ ନେଇ ଅଭିଯୋଗ ଆସୁଛି। ଏବଂ ସରୋଜ ସାହୁ ଯିଏକି ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ବା ମୁଖ୍ୟମନ୍ତ୍ରୀଙ୍କର ଡାହାଣ ହାତ ବୋଲି ଯିଏ ଥିଲେ, ଯେ ନବୀନ ନିବାସରେ ଯାହାର ଗୋଟିଏ ଇଶାରାରେ ବା ନବୀନ ନିବାସରେ ସରୋଜ ସାହୁଙ୍କ ବିନା ଇଶାରାରେ ପତ୍ରଟି ବି ହଲୁନଥିଲା। ଯେତେବେଳେ ଗଣମାଧ୍ୟମକୁ ଗୋଟେ ପ୍ରେସ ରିଲିଜ ଦିଆଯାଉଥିଲା, ସେଥିରେ ସରୋଜ ସାହୁଙ୍କ ଦସ୍ତଖତ ରହୁଥିଲା ଏବଂ ସବୁବେଳେ ନବୀନଙ୍କ ପାଖେ ପାଖେ ରହୁଥିବା ସରୋଜ ସାହୁ ଯେତେବେଳେ 22 ନଭେମ୍ବର 2014ରେ ପ୍ରଥମେ ସିବିଆଇ ଆସିଲେ, ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତାଙ୍କୁ ସିବିଆଇ ଯେତେବେଳେ ତାଙ୍କୁ ପଚରାଉଚରା କରିସାରିଲା, ସେତେବେଳେ ତାଙ୍କୁ ତାଙ୍କ ପଦବୀରୁ ବାହାର କରାଯାଇଥିଲା। ସେତେବେଳେ ଲାଗୁଥିଲା, ଯେତେବେଳେ ସରୋଜ ସାହୁଙ୍କୁ ସିବିଆଇ ପଚରାଉଚରା କଲା, ଲାଗୁଥିଲା ଯେମିତି ନବୀନ ନିବାସକୁ ସିବିଆଇ, ପୁରା ନବୀନ ନିବାସ ଯେମିତି ସିବିଆଇ ଅଫିସ ଆସି ହାଜର ହେଇଛି। ଏବଂ ତାପରେ ଆଲୋଚନା କରାଗଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ଜେରା କରିଯାଇପାରେ ଏବଂ ବିରୋଧୀ ମାନେ ମଧ୍ୟ ସମାନ ପ୍ରଶ୍ନ ଉଠେଇଲେ। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ସରୋଜ ସାହୁଙ୍କ ଘରେ ରେଡ୍, ବିଧାୟକଙ୍କ ଘରେ ରେଡ୍, ସାଂସଦଙ୍କ ଘରେ ରେଡ୍, ତେବେ କୋଉଠି ନା କୋଉଠି ବିଜେଡି ସରକାରଙ୍କର ଚିଟଫଣ୍ଡ ସଂସ୍ଥା ପ୍ରତି ମୋହ ଥିଲା। କାହିଁକି ଏ କଥା ଆମେ ଏଥିପାଇଁ କହୁଛୁ, ଚିଟଫଣ୍ଡ ସଂସ୍ଥା ସିସୋର ନିଜର 30ରୁ ଅଧିକ ବ୍ରାଞ୍ଚ ପୁରା ଭୁବନେଶ୍ୱରରେ ଆରମ୍ଭ କରି ପୁରା ରାଜ୍ୟ ସାରା ନିଜର ବ୍ରାଞ୍ଚ ଖୋଲିଥିଲା ଏବଂ ଲୋକଙ୍କ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରେ ଲୋକମାନଙ୍କୁ ଲୁଟପାଟ କଲା, କୋଟି କୋଟି ଟଙ୍କା ଲୁଟପାଟ କରିଥିଲା।
ନିଶ୍ଚିତ ଭାବରେ ସୌଭାଗ୍ୟ, ଏଟି କଥା କୁହାଯାଉ କିମ୍ବା ସିସୋର କଥା କୁହାଯାଉ, ଏମାନଙ୍କର ଯେମିତି ଆର୍ଥିକ ପ୍ରଗତି ହେଇଥିଲା, କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କ ଠାରୁ ଏମାନେ ଯେମିତି ହରିଲୁଟ୍ କରିଥିଲେ ଏବଂ ବିଭିନ୍ନ ସରକାରୀ ପ୍ରୋତ୍ସାହନ ସୁବିଧା ସୁଯୋଗ ଯେମିତି ଏମାନଙ୍କୁ ମିଳୁଥିଲା, ସେଇ ଆଧାରରେ ସେ ସମୟରେ ଚର୍ଚ୍ଚା ହେଇଥିଲା, କୁହାଯାଇଥିଲା। ବିଭିନ୍ନ ସମୟରେ ଆଲୋଚନାରେ, ବିତର୍କରେ ମଧ୍ୟ ଅନେକ ନେତା ମନ୍ତ୍ରୀ ସମାନ କଥା କହିଛନ୍ତି ଯେ ବିନା ସରକାରୀ ପ୍ରୋତ୍ସାହନରେ, ବିନା ସରକାରୀ ନେତାଙ୍କର ପୃଷ୍ଠପୋଷକତାରେ କୌଣସି ଚିଟଫଣ୍ଡ ସଂସ୍ଥା ଏତେ ଉପରକୁ ଯାଇପାରିବେ ନାହିଁ। ତେଣୁ ସରକାରଙ୍କର କେଉଁଠି ନା କେଉଁଠି ଭାଗିଦାରୀ ଥିଲା। ଏମାନେ ଯେତେବେଳେ ତାଙ୍କର ଟିଭି ଚ୍ୟାନେଲ ଖୋଲୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଯାଉଥିଲେ, ଚେୟାର ସେୟାର କରୁଥିଲେ ଏବଂ ସେମାନଙ୍କର ଫଟୋକୁ ନେଇ ଲୋକମାନଙ୍କର ବିଶ୍ୱାସ ଜିତୁଥିଲେ ଏଇ କମ୍ପାନୀ ଗୁଡ଼ିକ। ତେଣୁ ସେଇ ଆଧାରରେ କୁହାଯାଉଥିଲା ଯେ ସରକାରୀ ପୃଷ୍ଠପୋଷକତା, ନେତାମାନଙ୍କର ସମ୍ପର୍କ ନଥିଲେ ଏତେ ବଡ଼ ଆର୍ଥିକ କେଳେଙ୍କାରୀ କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଗୋଟେ ବିଜେଡି ଭିତରେ ଛନକା ପଶିବ କି? କାରଣ ୟା ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ଯେତେବେଳେ ତୃଣମୂଳ କଂଗ୍ରେସର ସାଂସଦ ତାପସ ପାଲଙ୍କ କଥା କୁହନ୍ତୁ, ସୁଦୀପ ବନ୍ଦୋପାଧ୍ୟାୟଙ୍କ କଥା କୁହନ୍ତୁ, ଚିଟଫଣ୍ଡ ମାମଲାରେ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ତେଣୁ ବିଜେଡି ପାଇଁ ମଧ୍ୟ ଅଡୁଆ ବଢ଼ିପାରେ ବୋଲି କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ। ଠିକ୍ ସେଇ କଥା ବର୍ତ୍ତମାନ ଆରମ୍ଭ ହେଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେହେତୁ ସିବିଆଇ ଏକକାଳୀନ ବିଜେଡିର ଟାଣୁଆ ଲୋକଙ୍କ ଘରେ ଏକକାଳୀନ ଛାପା ମାରିବା, ତାଙ୍କ ଘରେ କଣ୍ଟିନ୍ୟୁଅସଲି ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିବା ଏବଂ ସାଂସଦଙ୍କର ଅତି ଅନୁଗତ କୁହାଯାଉଥିବା ବା ସେ ଏରିଆର ସୁନାମଧନ୍ୟ ବ୍ୟକ୍ତି ଯୋଉମାନେ ଅଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ତାଙ୍କର ରେଡ୍ କରାଯାଉଛି। ତେବେ କୋଉଠି ନା କୋଉଠି ବିଜେଡି ସରକାରଙ୍କର ଚିଟଫଣ୍ଡ ସଂସ୍ଥା ସହିତ କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି, ଯୋଉ ଲିଙ୍କକୁ ଖୋଜିବା ପାଇଁ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଛି ଏବଂ ସିବିଆଇ ହାତରେ ସେମିତି କିଛି ତଥ୍ୟ ଏବଂ ତଥ୍ୟ ପ୍ରମାଣ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ତା ପୂର୍ବରୁ ଗୋଟେ ହଠାତ୍ ରେଡ୍ କରିବା ଏବଂ ସିବିଆଇ ପାଖରେ କିଛି ଡକୁମେଣ୍ଟ, କିଛି ଦସ୍ତାବିଜକୁ ନେଇ ରେଡ୍ କରିବା ଏବଂ ରେଡ୍ ପରେ କିଛି ଡକୁମେଣ୍ଟ, ସେଇଭଳି ଭାବରେ ସିସୋର ଲିଙ୍କରେ କିଛି ଡକୁମେଣ୍ଟ ପାଇବା ନିଶ୍ଚିତ ଭାବରେ ସିବିଆଇ ପାଇଁ ସଫଳ ହବ ଏବଂ ସିବିଆଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେତେବେଳେ ଯେତେବେଳେ ଜଣାପଡିବ ଯେ ବିଜେଡି ସହିତ ସିସୋରର କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି। ଏବଂ ଏଇ ଯୋଉ ଲିଙ୍କ ରହିଛି, କୁହାଯାଉଛି ଯେ ଆପଣ ଯୋଉଭଳି ଭାବରେ ଆଲୋଚନା କରୁଥିଲେ, ଗୋଟିଏ ଜଣେ ଶାସକ ଦଳର କଥା ନ ରହିଲେ, ଶାସକ ଦଳର ଇନଭଲଭମେଣ୍ଟ ନ ରହିଲେ ଗୋଟେ ଚିଟଫଣ୍ଡ ସଂସ୍ଥା କେବେ ହେଲେ ଆଗକୁ ଯାଇପାରିବ ନାହିଁ, ନିଜର କାୟା ବିସ୍ତାର କରିପାରିବ ନାହିଁ। ଏବଂ ସିଧାସଳଖ ଭାବରେ ଯେତେବେଳେ କି କୁହାଯାଉଛି, ସରୋଜ ସାହୁଙ୍କ କଥା କୁହାଯାଉଛି ଏବଂ ସରୋଜ ସାହୁ ଜଣେ ହେଭି ୱେଟ୍ ନେତା, ଯେ ହେଭି ୱେଟ୍ ବ୍ୟକ୍ତି ଏବଂ ତାଙ୍କର ବହୁତ ପତିଆର ରହିଥିଲା ନବୀନ ନିବାସରେ। ଏଭଳି କି ଯେତେବେଳେ ଟିକେଟ ଦିଆଯାଏ, ସେତେବେଳେ ମଧ୍ୟ ତାଙ୍କର ନାଁ ମଧ୍ୟ ଆସେ। ବିନା ସରୋଜ ସାହୁଙ୍କ ଦର୍ଶନ କଲେ କେହି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରନ୍ତିନି। ତେବେ ତାଙ୍କର ଇନଭଲଭମେଣ୍ଟ କଣ ରହିଛି ଏବଂ ତାଙ୍କର ଇନଭଲଭମେଣ୍ଟଟା କାହା ଦ୍ୱାରା ଯାଇଛି? ଯୋଉଭଳି ଭାବରେ କି ଗୋଟେ ଚିଟଫଣ୍ଡ ସଂସ୍ଥାରୁ ପଲିଟିକାଲ ଲୋକ ପାଖରେ ଟଙ୍କା ପହଞ୍ଚେ, ଗୋଟେ ମିଡିଲ ମ୍ୟାନ ହିସାବରେ କାମ କରନ୍ତି, ସେ ମିଡଲ ମ୍ୟାନ ଜଣକ କିଏ ଏବଂ ଏଇ ଯଦି ସରୋଜ ସାହୁ ସେଥିରେ ମିଡଲ ମ୍ୟାନ କାମ ସାରିଥିଲେ, କାହା କାହା ପାଖକୁ କେତେବେଳେ କେତେ କେତେ କୋଟି ଟଙ୍କା ଯାଇଥିଲା ଏବଂ କୋଉ ବାବଦକୁ ଯାଇଥିଲା ବା ଜମି ଦେଇଥିଲେ କି, ଏ ସବୁ ଜିନିଷର ପର୍ଦ୍ଦାଫାଶ ସେତେବେଳେ ହବ ଯେତେବେଳେ ସିବିଆଇ ରେଡ୍ ପରେ କିଛି ଡକୁମେଣ୍ଟ ପାଇବ। ସଂଗ୍ରାମ।
ନିଶ୍ଚିତ ଭାବରେ ସୌଭାଗ୍ୟ, ସିବିଆଇ ହାତରେ କିଛି କାଗଜପତ୍ର ଲାଗିବ କି ନାହିଁ ତାକୁ ନେଇ ଗୋଟେ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ସୌଭାଗ୍ୟ, ସ୍ପଷ୍ଟ କରିବେ କି ଯେ ଯେଉଁ ନେତାମାନେ ପୂର୍ବରୁ ସିବିଆଇର ସ୍କାନରରେ ଅଛନ୍ତି, ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି, ଯେଉଁମାନଙ୍କ ଉପରେ ସିବିଆଇର ଆଖି ରହିଛି, ସେମାନେ ଚିଟଫଣ୍ଡ କାରବାର ସମ୍ପର୍କିତ କୌଣସି କାଗଜପତ୍ର, ଡକୁମେଣ୍ଟ ସେମାନଙ୍କ ଘରେ ରଖିଥିବେ କି? ଏହାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେବ କି ନାହିଁ? କାରଣ ରାଜନେତାମାନଙ୍କ ବିଷୟରେ ଆମେ ଯାହା ଜାଣିଛେ ଯେ ଯଦି କୌଣସି ଦୁର୍ନୀତିରେ ସେମାନେ ସମ୍ପୃକ୍ତ ଥାଆନ୍ତି, ଚିଟଫଣ୍ଡ କାରବାର ସହିତ ସମ୍ପୃକ୍ତ ଥାଆନ୍ତି, କାହାଠାରୁ ଲାଞ୍ଚ ନେଇଥାନ୍ତି କିମ୍ବା ସିସୋର ସହିତ ଏମାନଙ୍କର ସମ୍ପର୍କ ଥାଏ, ତାହେଲେ ସେ ସମ୍ପର୍କିତ କାଗଜପତ୍ର ଗୁଡ଼ିକ ସେମାନେ ତାଙ୍କର ଘରେ ରଖିଥିବେ। ଏହାକୁ ନେଇ ଗୋଟେ ଆଶଙ୍କା କରାଯିବନି କି ଯେ ସେମାନେ ତାକୁ ନଷ୍ଟ କରିଦେଇଥିବେ, ଅନ୍ୟ କେଉଁଠିକି ଗାୟବ କରିଥିବେ, ଘରେ ଏମାନଙ୍କର ସେ ସମ୍ପର୍କରେ କାଗଜପତ୍ର ରଖିନଥିବେ? ଯଦି ହଠାତ୍ ସିବିଆଇ କାହା ଘରେ ଯିଏ ସ୍କାନରରେ ନାହିଁ ସୂଚନା ପାଇ, ସୂଚନା ଆଧାରରେ ସେମାନଙ୍କ ଘରେ ଚଢ଼ାଉ କରୁଛି, ହୁଏତ କିଛି ଜିନିଷ ମିଳିପାରିବ, କାଗଜପତ୍ର, ଡକୁମେଣ୍ଟସ ମିଳିପାରିବ। କିନ୍ତୁ ଯେଉଁମାନେ ଦୀର୍ଘ ଦିନ ଧରି ସ୍କାନରରେ ଅଛନ୍ତି, ଯେଉଁମାନଙ୍କୁ ପଚରା ଉଚରା କରାଯାଇଛି, ସେମାନେ ଚିଟଫଣ୍ଡ ସମ୍ପର୍କିତ କାଗଜପତ୍ର ଘରେ ରଖିଥିବେ, ଏହାକୁ ନେଇ ଗୋଟେ ଆଶଙ୍କା ରହୁଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ସିବିଆଇ ଚିଟଫଣ୍ଡ ସଂସ୍ଥା ଉପରେ ରେଡ୍ କଲା, ସେତେବେଳେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ପାଖରେ କଣ କଣ କାଗଜପତ୍ର ଥିଲା ଏବଂ ସେମାନେ କାହାକୁ କେତେବେଳେ ଟଙ୍କା ଦେଇଥିଲେ, କାହାକୁ ଜମି ଦେଇଥିଲେ, କୋଉ ହେଭି ୱେଟ୍ ଲୋକମାନେ, କୋଉ ନେତାମାନେ, କୋଉ ଅଫିସର ମାନେ, କୋଉ ମନ୍ତ୍ରୀ ମାନେ ବା କୋଉ ଟାଣୁଆ ଲୋକମାନେ ଏ ଚିଟଫଣ୍ଡ ସଂସ୍ଥା ଦ୍ୱାରା ଲାଭବାନ ହେଇଛନ୍ତି, ସେ ସମସ୍ତ ଦସ୍ତାବିଜ ଯେତେବେଳେ ଶୀର୍ଷ ଚିଟଫଣ୍ଡ ସଂସ୍ଥା ଉପରେ ରେଡ୍ ହେଇଥିଲା ସେତେବେଳେ ସିବିଆଇ ହାତରେ ଲାଗି ସାରିଥିଲା। ଏବଂ ସେଇ ତଥ୍ୟ ଆଧାରରେ, ସେଇ ପ୍ରମାଣ ଆଧାରରେ କଣ କଣ ସବୁ ଲେଖା ହେଇଥିଲା ସେ ନେଇକି ପଚରା ଉଚରା କରାଗଲା। ଏବଂ ଯୋଉମାନେ ସନ୍ତୋଷଜନକ ଉତ୍ତର ଦେଇପାରିଲେ, ଯୋଉମାନେ ତଥ୍ୟ ଭିତ୍ତିକ ପ୍ରମାଣ ଏକାଠି କରିପାରିଲେ, ସିବିଆଇ କୁ ସାଟିସ୍ଫାକ୍ସନ କରିପାରିଲେ, ସେମାନେ ସିବିଆଇ ପାଖରୁ ବର୍ତ୍ତି ପାଇଲେ ବା ସିବିଆଇ ସେମାନଙ୍କୁ ଛାଡି ଦେଇପାରିଲା, ଯେହେତୁ ସେମାନେ ନିର୍ଦ୍ଦୋଷ ଅଛନ୍ତି। କିନ୍ତୁ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ଏଗେନଷ୍ଟରେ ସମସ୍ତ ପ୍ରକାରର ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ସିବିଆଇ ଏକାଠି କରିସାରିଛି। ଏବଂ ସେଥିପାଇଁ କି ଜଣଙ୍କ ପରେ ଜଣଙ୍କ ଘରେ ରେଡ୍ କରାଯାଉଛି, ଜଣଙ୍କ ପରେ ଜଣକୁ ସିବିଆଇ ଅଫିସକୁ ଡକାଯାଉଛି, ଯୋଉଥିରେ ବାରମ୍ବାର ଗୋଟିଏ କଥାକୁ ନେଇକି ବାରମ୍ବାର ମଧ୍ୟ ହାଜର ହେବାକୁ ପଡୁଛି ହେଭିୱେଟ୍ ମାନଙ୍କୁ। ତେବେ ଯେ ତାଙ୍କ ଘରେ ରେଡ୍ ହେଲେ ସେମିତି କିଛି ଜିନିଷ ମିଳିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଣ ଥିଲା, ସେମାନେ କେବେ ତାଙ୍କ ଆକାଉଣ୍ଟକୁ କାହାଠୁ ଟଙ୍କା ଆସୁଥିଲା, ସେମାନଙ୍କର ମିଡିଲ ମ୍ୟାନ କିଏ ଥିଲା ଏବଂ ଏମାନଙ୍କ ସିବିଆଇ ପାଖରେ କଣ
ଗୋଟେ କଥା କୁହାଯାଇପାରିବ ସୌଭାଗ୍ୟ, ସିବିଆଇ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ଡକୁମେଣ୍ଟସ ଲାଗିଛି, କାଗଜପତ୍ର ଲାଗିଛି, ତଥ୍ୟ ପ୍ରମାଣ ଲାଗିଛି, ସେଇଥିପାଇଁ ତ ଏଇ ନେତାମାନଙ୍କ ଘର ଉପରେ ଚଢ଼ାଉ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ଆଶଙ୍କା ଯେଉଁ କଥା କରୁଛି, ମୁଁ ଆଶଙ୍କା କରୁଛି କିମ୍ବା ସେ କଥା ସମସ୍ତେ ଆଶଙ୍କା କରୁଛନ୍ତି ଯେ ଯେଉଁ ଡକୁମେଣ୍ଟସର ଆଶା କରାଯାଉଛି ତାଙ୍କ ଘରୁ ମିଳିବ ବୋଲି, ସେଗୁଡ଼ିକୁ ସେମାନଙ୍କ ଘରରୁ ମିଳିବ କି ନାହିଁ, ତାକୁ ନଷ୍ଟ କରିଦେବାରେ ସେମାନେ ସକ୍ଷମ ହେଇଥିବେ କି, ବା ବର୍ତ୍ତମାନ ସମୟରେ ସିବିଆଇ ସ୍କାନରରେ ଥିବାବେଳେ ଘରେ କିଛି ଆପତ୍ତିଜନକ କାଗଜପତ୍ର ରଖିଥିବେ କି ନାହିଁ, ତାକୁ ନେଇ ନିଶ୍ଚିତ ଭାବରେ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ ଏବଂ ତଥ୍ୟ ଦେଇଥିବାରୁ।